ପାଦର ମଝି ଆଙ୍ଗୁଠି ବଡ଼ ହୋଇଥିବାରୁ ସ୍ତ୍ରୀ ଚରିତ୍ରହୀନା ବୋଲି ଜଣାଇ ଜ୍ୟୋତିଷ ବନ୍ଧୁଙ୍କ ପରାମର୍ଶରେ ସ୍ୱାମୀ ଛାଡ଼ପତ୍ର ଦେଇଛନ୍ତି ସ୍ତ୍ରୀଙ୍କୁ। ବାହାଘର ଦିନରୁ ଛାଡ଼ପତ୍ର ଦେଇସାରିଛନ୍ତି। ମୋ ବିନା ଜାଣତରେ କୋର୍ଟରୁ ଏକତରଫା ଛାଡ଼ପତ୍ର ନେଇଛନ୍ତି, ଅନ୍ୟ ଜଣଙ୍କୁ ବାହା ହୋଇଛନ୍ତି, ତେଣୁ ମୋତେ ନ୍ୟାୟ ମିଳୁ। ନିଜ ସ୍ୱାମୀଙ୍କ ନାଁରେ ଏଭଳି କିଛି ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଚନ୍ଦାପାଟ ଗ୍ରାମର ବିଜୟିନୀ ସାହୁ। ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନଚେତ୍ କୁଜଙ୍ଗ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ବି ଦେଇଛନ୍ତି।
ମୋର 2016 ମସିହା ଏପ୍ରିଲ 29 ତାରିଖରେ ବାହାଘର ହେଇଥିଲା। ବାପା ଯେମିତି ବାହାଘର କରନ୍ତି, ଦାଣ୍ଡ ବାହାଘର ହେଇଥିଲା। ତାଙ୍କ ଘର ହେଉଛି ପଥୁରିଆ, ଆଉ ବାପୁଜୀ ସାହୁ ତାଙ୍କ ସ୍ତ୍ରୀ ହେଉଛି ମୁଁ। ଆଉ ମୁଁ ଜାଣିନି, ମୋ ବାହାଘର ଦିନ ହିଁ ସେ ଆଉ ଜଣଙ୍କୁ ମ୍ୟାରେଜ୍ କରିଛନ୍ତି। ଏଇଟା ମୁଁ ଯେତେବେଳେ ତାଙ୍କୁ ପଚାରିଲି, ସେ ନିଜେ ହିଁ କହିଲେ, ହାତରେ ସ୍ଲିପିଂ ଟ୍ୟାବଲେଟ୍ ଧରିକି। ତାପରେ ମୁଁ ତାଙ୍କୁ ଯେତେବେଳେ ବୁଝେଇଲି, ବୁଝେଇବା ଭିତରେ ସେ କହିଲେ, ନାଇଁ, ଯଦି ତୁ ନ ରାଜି ନ ହେବୁ, ତୋତେ ତ ଆମେ ମାରିଦେବୁ, ହେଲା, ତୋ ଘରୁ ପଳେଇବୁ, ତୋତେ ଆମେ ମାରିଦେବୁ। ସେଥିପାଇଁ ମୋ ବାପାଙ୍କୁ ବାଧ୍ୟ କରିବାରୁ ମୁଁ ତୋତେ ବାହା ହେଇଛି। ଏବେ ମୁଁ ଆଇନର ଆଶ୍ରୟ ନେବାକୁ ଚାହିଁଲା ବେଳକୁ ସିଏ କହୁଛନ୍ତି, ମୁଁ ଡିଭୋର୍ସ ଦେଇସାରିଛି, ମୁଁ ଆଉ ଜଣେ ତାଙ୍କୁ ବାହା ହେଇସାରିଛି, ତୋର କ'ଣ କରିବା କଥା କର। ଥାନାକୁ ଆସିଛି ଏଇଥିପାଇଁ, ନ୍ୟାୟ ପାଇଁ। ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ସେଇଠି ହିଁ ଆତ୍ମହତ୍ୟା ଦେବି। ତେଣୁକରି ମୋର ଆଉ କିଛି କହିବାର ନାହିଁ। ସିଏ ଯଦି ନ ମାନେ ନ୍ୟାୟ ଯଦି ମୋତେ ନ ମିଳିବ, ଯଦି ଆଇନର କିଛି ନ ବୁଝିଲା, ମୁଁ କଲେକ୍ଟର ଅଫିସ୍ ଯିବି ସେଇଠି, ନହେଲେ ଏଇ ଥାନା ଆଗରେ ବି ଆଜି ହିଁ ଆତ୍ମହତ୍ୟା କରିବି। ଆଉ କିଛି ବି ଆଉ ମାନେ କିଛି ଅନ୍ୟ ଉପାୟ ବି ମୋର ନାହିଁ। ତାଙ୍କ ଏଣ୍ଟାୟାର ଫ୍ୟାମିଲି ହିଁ ମୋତେ ବହୁତ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଇଛନ୍ତି।
ମହିଳାଙ୍କ ଶାରୀରିକ ଗଠନକୁ ନେଇ ଆକ୍ଷେପ କରିବା ଏକ ରୁଗ୍ଣ ମାନସିକତା ଓ ସାମାଜିକ ବ୍ୟାଧି ବୋଲି ସାମାଜିକ କର୍ମୀ ସ୍ନେହମୟୀ ଆଚାର୍ଯ୍ୟ କହିଛନ୍ତି।
ସେ ଝିଅ କହିବା କଥା, ସେ ଝିଅ ଯେତେବେଳେ ତା ସ୍ୱାମୀକୁ ଫୋନ୍ କଲା, ତା ସ୍ୱାମୀ କହିଲା, ମୁଁ ମୋର ତୋତେ ଡିଭୋର୍ସ କରିସାରିଛି ଏବଂ ଦ୍ୱିତୀୟ ବିବାହ କରିସାରିଛି, ତୋର ମୋ ବାବଦରେ କ'ଣ କରିବାର ଅଛି ତୁ କର। ସେ ଝିଅ ଯେତେବେଳେ ମୋତେ ଏଇ କଥା କହିଲା, ମୁଁ ଝିଅକୁ ପଚାରିଥିଲି, ମା, ତୁ ଡିଭୋର୍ସ ତୋ ପାଖକୁ କିଛି ନୋଟିସ୍ ଯାଇଛି? ନା ନା। ତୁ କୌଣସି ସିଗ୍ନେଚର୍ କରୁଛୁ? ନା ନା। ଯଦି ବିନା ସିଗ୍ନେଚର୍, ବିନା ପ୍ରେଜେନ୍ସରେ ଡିଭୋର୍ସ ହେଇପାରୁଛି, ତାହେଲେ ଆମମାନଙ୍କର ଜୀବନ କେତେ ସୁରକ୍ଷିତ? ଆମମାନଙ୍କୁ ନେଇକିରି ଆମ ଜୀବନ, ଆମ ଲାଇଫକୁ ନେଇକିରି ଆମେ କେତେ ସୁରକ୍ଷିତ ରହିବୁ? ମୁଁ ଏଇଟା ପାଇଁକି ମାନେ ଅନୁତପ୍ତ ନିଜେ ହେଉଛି। ଯେତେବେଳେ ସେ ଝିଅ ମୋତେ ଡିଭୋର୍ସ କପିଟା ବି ଆଣିକି ଦେଖେଇଲା, ସେଥିରେ ଲେଖା ହେଇଛି ଯେଉଁ ଡେଟ୍ରେ ଝିଅ ବିବାହ କରିଛି ସେଇ ଡେଟ୍ରେ ଝିଅର ଡିଭୋର୍ସ ହେଇଛି। ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରି ପ୍ଲାନିଂ ବୋଲି ମୁଁ କହିବି। ଗୋଟେ ଝିଅକୁ ଯଦି ତୁମର ଆଗରୁ କାହା ସହିତ ରିଲେସନ୍ ଥିଲା, ତୁମେ ବାହା ହେଇଥିଲ, ତାହେଲେ ଏ ଝିଅର ଜୀବନ ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା? ତୁମେ ଯଦି ଡିଭୋର୍ସ କରିବାର ଥିଲା, ତାକୁ ତାର ତା ସବୁ ବୁଝାବୁଝି କରି ତାର ଭରଣ ପୋଷଣ ଦେଇ ତା ବାପାଙ୍କ ଘରେ ତାକୁ ସୁରକ୍ଷିତ ଅବସ୍ଥାରେ ଛାଡ଼ିକି ତାପରେ ତୁମେ ଯାହା କରିଥାନ୍ତ। ଯେଉଁଦିନ ବାହାଘର, ଯେଉଁଦିନ ଡିଭୋର୍ସ, ଏ ବୋଧେ ମୁଁ କ'ଣ ବୋଧେ କେହି ବି ଏ କଥା ଶୁଣିନଥିବେ ତାଙ୍କ କାନ ଉଠିବା ପାଖରୁ।
ଏସବୁ କୁସଂସ୍କାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ସମସ୍ତ ଅଭିଯୋଗ ମିଥ୍ୟା ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଜୟିନୀଙ୍କ ସ୍ୱାମୀ।
ଦେଖନ୍ତୁ, ସେ ମୋ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ସେ ସବୁ ମିଥ୍ୟା ଅଭିଯୋଗ କରିଛନ୍ତି ଏବଂ ଷଡ଼ଯନ୍ତ୍ରମୂଳକ ଅଭିଯୋଗ। ଏବଂ ମୋ ଅଜାଣତରେ ମୋ ବାପା ମାଆଙ୍କ ସହିତ ତାଙ୍କ ପରିବାର ଚିଟିଂ କରିକିରି ଏବଂ ସେମାନେ ବିବାହ କରିଛନ୍ତି ମୋତେ। କାହିଁକିନା ସେ ଆଗରୁ ମୁଁ ଯେତେବେଳେ ଫୋର୍ଥ ନାଇଟ୍ରେ ସେ ମୋତେ ଡିଟେଲ୍ସ ସବୁ କହିଥିଲେ ଯେ ମୁଁ ଅନ୍ୟତ୍ର ଏକ ପିଲାକୁ ବିବାହ କରିଛି ଏବଂ ସେ ବିଧବା ହେଇସାରିଲା ପରେ ତୁମକୁ ବିବାହ କରିଛି, କାହିଁକିନା ସିଏ ଜଣେ ଯେହେତୁ ଶିକ୍ଷକ ଥିଲା, ତେଣୁ ତୁମେ ଜଣେ ଯେହେତୁ ସେଇ ଲାଇନ୍ର ଲୋକ, ତେଣୁ ତୁମକୁ ମୁଁ ବିବାହ କଲେ ମୋର କିଛି ଅସୁବିଧା ହେବ ନାହିଁ। ଏବଂ ତାହା ସହିତ ମୁଁ ଯେତେବେଳେ ସେ ଘଟଣା ଜାଣିଲି, ସେଇଦିନଠାରୁ ମୁଁ ତାଙ୍କ ସହିତ ଅଣଆନୁଷ୍ଠାନିକ ଭାବେ ଅଲଗା ରହୁଅଛି ଏବଂ ଅଲଗା ବି ରହିଛି। ଏବଂ କିଛି ଦିନ ପରେ ମୁଁ କ'ଣ କଲି ନା, ଆନୁଷ୍ଠାନିକ ଭାବରେ ମୁଁ 2018 ମସିହାରେ ସିଭିଲ୍ କୋର୍ଟରେ ମୁଁ କ'ଣ ଛାଡ଼ପତ୍ର ଆପ୍ଲାଏ କରିଛି। ଏବଂ ଛାଡ଼ପତ୍ର ଆପ୍ଲାଏ ପାଇସାରିଲା ପରେ ମୁଁ ଛାଡ଼ପତ୍ର ହେଇଗଲା ପରେ ମୁଁ ବର୍ତ୍ତମାନ 2 ବର୍ଷର ଅପିଲ ପିରିୟଡ଼ ପରେ ମୁଁ ଦ୍ୱିତୀୟ ବିବାହ ବି କରିସାରିଛି। ଏବଂ ତାଙ୍କୁ ପ୍ରବର୍ତ୍ତେଇକିରି ସ୍ନେହମୟୀ ଆଚାର୍ଯ୍ୟ ଏବଂ ତାଙ୍କ ସ୍ୱାମୀ ସିଦ୍ଧେଶ୍ୱର ପଣ୍ଡା ମୋ ଘରେ ପଶିକିରି ମୋ ବାପା ମାଆଙ୍କୁ ହାରାସମେଣ୍ଟ କରି ମୋତେ ବି ମାନସିକ ନିର୍ଯାତନା ଦେଇକିରି ମୋତେ କହିଲେ, ତୁ 50,000 ଟଙ୍କା ନଦେଲେ ଆମେ ତୋ କେସ୍କୁ ପୁଣି କ'ଣ କରିବୁ ନା ମକଦ୍ଦମା କରିବୁ ଏବଂ ତୋ ନାଁରେ ସବୁ ପ୍ରକାର ମାଲି ମକଦ୍ଦମା କରିକିରି ଝିଅକୁ ଆଣିକି ତୋ ଆଗରେ ଛିଡ଼ା କରିବୁ, ମିଡ଼ିଆ ହାଇଲାଇଟ୍ କରିବୁ ଏବଂ ତୋର ସବୁକିଛି କାମଦାମ ଆମେ ବନ୍ଦ କରିଦେବୁ।
କିନ୍ତୁ ସିଏ ଯାହା ସବୁ ଅଭିଯୋଗ କରୁଛନ୍ତି,
ସେ ଅଭିଯୋଗ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଅଭିଯୋଗ। କାହିଁକିନା ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ଗୋଟିଏ ଝିଅ ସେ ଆଗରୁ ମ୍ୟାରେଜ୍ କରି ବିଧବା ହେଇ ଏବଂ ମୋ ସହିତ ଆଉ ଥରେ ଦ୍ୱିତୀୟ ମ୍ୟାରେଜ୍ ସେ କରିଛନ୍ତି। ଏ ଜିନିଷ ତାଙ୍କ ବାପା ମା ଜାଣିବା ସତ୍ତ୍ୱେ ବି ମୋ ସହିତ କରିଛନ୍ତି। ଯେତେବେଳେ ମୁଁ ଏ ଘଟଣା ଜାଣିଲି, ମୁଁ କ'ଣ କଲି ନା ତାଙ୍କ କତିରୁ ଅଲଗା ଭାବରେ ରହିଆସୁଛି ଏବଂ ଅଣଆନୁଷ୍ଠାନିକ ଭାବେ ରହିଥିଲି ଏବଂ 2018 ମସିହାରେ ଆନୁଷ୍ଠାନିକ ଭାବରେ ମୁଁ ତାଙ୍କୁ ଛାଡ଼ପତ୍ର ଦେଇଅଛି।
ତାଙ୍କର ଅଭିଯୋଗ ହେଉଛି ଆପଣ ତାଙ୍କୁ ବିବାହ କରିବା ପୂର୍ବରୁ ଆଉ ଜଣଙ୍କ ସହିତ ସମ୍ପର୍କ ଥିଲା ଏବଂ ତାଙ୍କୁ ବିବାହ କରିଥିଲେ।
ନାଇଁ, ସବୁ ଭୁଲ କଥା।
ଠିକ୍ ଅଛି।
ଆପଣଙ୍କର ଯେଉଁଦିନ ବାହାଘର ସେଇଦିନ ଛାଡ଼ପତ୍ର ହେଇଛି ବୋଲି ସେ ଗୋଟେ କାଗଜ ଦେଖାଉଛି।
ନା, ଆପଣ କାଗଜ ଦେଖିପାରନ୍ତି ଯଦି ଚାହିଁବେ, ମୁଁ ଆପଣଙ୍କ ପେପର ଦେଖିପାରନ୍ତି।
କୁହନ୍ତୁ, କୁହନ୍ତୁ।
2018 ମସିହାରେ ମୁଁ ସିନିୟର ଡିଭିଜନ କୁଜଙ୍ଗରେ ଆପ୍ଲାଏ କରିଥିଲି 2018ରେ ଏବଂ 2019-20 ସୁଦ୍ଧା ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ତାଙ୍କ କତିରୁ ଅର୍ଡ଼ର ପାଇଅଛି। ଯେଉଁ ଅର୍ଡ଼ର ମୁଁ ଆପଣଙ୍କୁ ଦେଖାଉଛି, ଆପଣ ବି ଦେଖିପାରିବେ ନିଜେ।
ଆପଣ ଏମିତି ଗୋଟେ ଡାଇଭୋର୍ସ କେସ୍ କରିଛନ୍ତି?
ମୁଁ ତାଙ୍କ କତିକି ଚିଠି ଯାଇଛି, ତିନି ତିନି ଥର ତାଙ୍କ କତିକି ମାନେ ଇନଫର୍ମେସନ୍ ଯାଇଛି, କିନ୍ତୁ ତାଙ୍କର ଯେଉଁ ସ୍ନେହମୟୀ ଆଚାର୍ଯ୍ୟ ତାଙ୍କୁ କହିଛି ତୁ ରହ, ଜମା ଏ ବାବଦରେ କୌଣସି ପ୍ରକାର ତାକୁ ଅଟକେଇକି ତାକୁ ଆଟେଣ୍ଡ କରିବାକୁ ଦେଇନାହାନ୍ତି।
ଜଗତସିଂହପୁର ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।